ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଜୁନିୟର ଟିଚର ଏକ୍ଜାମ୍ ପାଇଁ ସ୍ପେଶିଆଲ କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଜି ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the father of computer? କମ୍ପ୍ୟୁଟରର ଜନ୍ମଦାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚାର୍ଲସ ବାବେଜ। ସେମିତି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following is the correct abbreviation of computer? ଏଥିମଧ୍ୟରୁ କମ୍ପ୍ୟୁଟରର କରେକ୍ଟ ଆବ୍ରିଭେସନ୍ଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option D, commonly operated machine used in technical and education research. ସେମିତି ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Which of the following is the correct definition of computer? ଏଥିମଧ୍ୟରୁ କମ୍ପ୍ୟୁଟରର କରେକ୍ଟ ଡେଫିନେସନ୍ଟି କ'ଣ? ଅପସନ୍ ଏ ଦେଖନ୍ତୁ, Computer is a machine or device that can be programmed to perform arithmetical or logic operation sequence automatically. Option B, computer understand only binary language which is written in the form zeros and ones. ସେମିତି ଆପଣଙ୍କର option C, computer is programmable electronics device that stores, retrieves and process the data. Option D ହେଉଛି ଅଲ୍ ଅଫ୍ the ମେନସନେଡ଼। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏଥିମଧ୍ୟରୁ ଆପଣଙ୍କର କମ୍ପ୍ୟୁଟର ଡେଫିନେସନ୍ ହେଉଛି ସବୁଗୁଡ଼ିକ ଏ, ବି, ସି। ଓକେ ନା? ଆପଣଙ୍କର ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସେମିତି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the full form of CPU? Option A, computer processing unit. Option B, computer principal unit. Option C, central processing unit. Option D, control processing unit. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସେମିତି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following computer language is written in binary codes only? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମସିନ୍ ଲାଙ୍ଗୁଏଜ୍। ଏବେ ଦେଖନ୍ତୁ next question, Which of the following is not type of computer code? ଏହାର ରାଇଟ୍ ଆନ୍ସର୍ ହେଉଛି option A, EDIC. Which of the following is the smallest unit of data in a computer? Computer smallest data କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଟ୍। ଆପଣମାନେ ଏହିସବୁ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ସବୁ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ସେମିତି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following language does not computer understand? ଏଥିମଧ୍ୟରୁ କେଉଁ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following language does the computer understand? ଏଥିମଧ୍ୟରୁ କେଉଁ ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିପାରେ? Option A, computer understand only C language. Computer understand only assembly language. Option C, computer understand only binary language. Computer understand only BASIC. ଏହାର ରାଇଟ୍ ଆନ୍ସର୍ ହେଉଛି option C, computer understand only binary language. Computer binary ଲାଙ୍ଗୁଏଜକୁ ବୁଝିପାରେ। ସେମିତି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following is the brain of the computer? Option A, central processing unit. Option B, memory. Option C, arithmetic and logic unit. Option C, control unit. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। କମ୍ପ୍ୟୁଟର ବ୍ରେନ୍ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ CPU କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following is not characteristic of computer? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, IQ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ରିପିଟ୍ ହୋଇଥାଏ। ଏଥିମଧ୍ୟରୁ ଆପଣଙ୍କର ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚିନ୍ କନଫର୍ମ ଆସିବ। ଆପଣମାନେ ଏହିସବୁ କ୍ୱେଶ୍ଚିନ୍କୁ ଏକ୍ଜାମ୍ ପୂର୍ବରୁ ମନେ ରଖି ଯାଇଥାନ୍ତୁ। ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ କାଲିକି ନେକ୍ସଟ ଭିଡ଼ିଓ ନେଇକି ଆସିବି, କମ୍ପ୍ୟୁଟରର ଅଲ୍ ସର୍ଟକଟ୍ କି ନେଇକି ଆସିବି। ଆପଣମାନେ ୱେଟ୍ କରିଥାନ୍ତୁ।
ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.